ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଏଣ୍ଟରଟେନମେଣ୍ଟକୁ। ଆଉ ମୁଁ ପ୍ରଶାନ୍ତ। ଆଉ ଯାହାକି ଆଜି ମୋର କିଛି ଦୁଇ ଜଣ ସାନ ଭାଇ ଆସିଛନ୍ତି, ତାଙ୍କ ସହ ଆଜି ଯିବା, କିଛି ଜାଗା ବୁଲିଯିବା। କାହିଁକିନା ସେ ମୋତେ କହିଛନ୍ତି ଯେ ଏପଟେ କାଠି ପଡ଼ିଲେ ଆମେ ତୁମକୁ ଜାଗା ବୁଲି ନେଇଯିବୁ। ଆଉ ମୁଁ ବି ଯାଉଛି ଯାହାକି ସେ ଜାଗା ବୁଲିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କେମିତି ଲାଗୁଛି ଭିଡ଼ିଓଟି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବୁଲିଯିବ ଭାଇ। ଏବେ ଯାଇକି ମୋର ସେ ଦୁଇ ବନ୍ଧୁ ପହଞ୍ଚିଲେଣି ଆଉ ମୁଁ ବି ବାଇକ୍ରେ ବସି ସାରିଲିଣି। ଆଉ ଏବେ ଆମେ ବାହାରିଗଲୁ ଯାହାକି ପିକନିକ୍ ସ୍ପଟ୍କୁ। ଏ ହେଉଛି ତା'ର କିଛି ଦୃଶ୍ୟ ରାସ୍ତାରେ। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଏଇଟା ହେଉଛି, ଜାଣିପାରୁଥିବେ, ଛେଣ୍ଡିପଦା। ଆଉ ଏଠି ପଡ଼ିଛି ଯାତ୍ରା ସ୍ୱର୍ଣ୍ଣମହଲ, ଯାହାକି ପ୍ରଥମେ ମୁଁ ଆସିଥିଲି ସ୍ୱର୍ଣ୍ଣମହଲ, ଯାହାକି ମୋର ଯାତ୍ରା ବାଟି ଏଣ୍ଟ୍ରି। ଦେଖିପାରୁଥିବେ ଯାତ୍ରା ସ୍ୱର୍ଣ୍ଣମହଲ। ଏବେ ଭିତରକୁ ଯିବାନି, ପରେ ଯିବା। ଆଉ ଯାତ୍ରାବାଟି ସ୍ୱର୍ଣ୍ଣମହଲର କେମିତି ସାଜସଜ୍ଜା ଆପଣଙ୍କୁ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି ପାତ୍ରପଡ଼ାରେ। ଆଗକୁ ଆହୁରି ଯିବା, ଦେଖିଯିବା। ବର୍ତ୍ତମାନ ଆମେ ତ ପୁରା ପୁରୀ ପହଞ୍ଚିବା ଉପରେ ହେଇଗଲୁଣି। ଆଉ ଚାଲ, ଆହୁରି ପାଖକୁ ଯିବା, ଆହୁରି ପାଖରେ କ'ଣ କ'ଣ ଅଛି ଦେଖାଯିବ। ଚାଲନ୍ତୁ, ଆଉ ଟିକେ ଏପଟ ସାଇଡ଼୍ ଟିକେ ଦେଖିନିଅନ୍ତୁ କେମିତି କ'ଣ ଅଛି। ଏପଟେ ଭ୍ୟୁ ତ ମୋତେ ବହୁତ ସୁନ୍ଦର ଲାଗୁଛି, ଯାହାକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାଇକି ଆମେ ପାତ୍ରପଡ଼ା ଜାଗାରେ ପହଞ୍ଚି ଜାଗା ଉପରେ। ଆଉ ଗୋଟେ ପିଲା ବି ମାନେ ବି ଫଟୋ ଉଠାଇବାରେ ଲାଗିଛନ୍ତି। ଆଉ ଚାଲ, ଆମେ ଆହୁରି ଭିତରକୁ ଯିବା। ନାଇଁ ଭାଇ, ଭିତରକୁ ଯିବା। ଏଠି ଆମ ୱାଟରଫଲ୍ ଅଛି, ଆମେ ଆସିଲା ବେଳେ ଯିବୁ। ଆଉ ଆମକୁ ସବୁ ଜାଗା ଦେଖେଇବି ଏଠି ଜାଗା କେମିତି କ'ଣ ଅଛି। ଯାଇକି ଏଇଟା ମାଆଙ୍କ ମନ୍ଦିର, ମା ପିକନିକ୍ ସ୍ପଟ୍। ଯାଇକି ମୋତେ ହିତେଶ ନେଇକି ଆଇଛନ୍ତି, ଯାଇକି ମୋତେ ସେ ସବୁ ଜଣାଇ ଦେଉଛନ୍ତି, କାହିଁକିନା ଜାଗା ଉପରେ ମୋତେ ସେତେ ଜଣା କିଛି ନାହିଁ। ଆମେ ବହୁତ କିଛି ଛାଡ଼ି ଦେଇକି ଆସିଲେ। ଆଉ ଏବେ ଏପଟେ ହିତେଶ ସବୁ ଇଏ ଯାଉଛନ୍ତି, ଆଉ ଆମେ ବି ଯିବୁ। ଆଉ ଏଠି ପୁରା ଭିଉଟା ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନଙ୍କୁ ପୁରା ଭିଉଟା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଯିବା। ଆଉ ଇଏ ତ ଦେଖିପାରୁଥିବେ ଭିଉ, ଯାଇକି ଛୋଟ ରାସ୍ତାଟେ ଅଛି। ଆଉ ପ୍ରାୟତଃ ସବୁ ପଳେଇଲେଣି। ଯାଇକି ଏପଟେ ସେତେ ପାଣି ଆସୁନାହିଁ, ଯାଇକି ବର୍ଷା ଦିନରେ ଆସେ, ଏବେ ତ ବର୍ଷା ସେତେ ନାହିଁ। ଦେଖିପାରୁଥିବେ। ଯାହା ହଉ, ହିତେଶ ମୋତେ ନେଇକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋତେ ତ ବହୁତ ବଢ଼ିଆ ଭ୍ୟୁ ଲାଗୁଛି। ସୂଚନା ଟିକେ ଏଠି ଟିକେ ଦେଖିକି ଯିବ, କାହିଁକିନା ଜାଗାଟା ଟିକେ ବହୁତ ଅଡ଼ୁଆ ଅଛି। ଆଉ ଚାଲ, ଆମେ ଯିବା ତଳକୁ ଯିବା, ତଳୁ ଯାଇ କ'ଣ ହେଉଛି ଦେଖିବା। ଆଉ ତ ସେତେ ଜୋର ପାଣି ବି ଆସୁନି, ଟିକେ ସ୍ଲୋ ଆସୁଛି। ଆଉ ତାର ଭ୍ୟୁ।
ପାହାଡ଼ ତଳର ଭ୍ୟୁ।
ଯାଇକି ଏପଟେ ପାହାଡ଼, ଏପଟେ ବି ପାହାଡ଼, ଯାଇକି ଆମେ ମଝିରେ ଅଛୁ। ଆମେ ପୁରା ତଳକୁ ତ ପୁରା ପଳେଇ ଆସିଲୁଣି, ଦେଖୁଥିବେ। ଏ ପାଖରେ ବି ପାହାଡ଼, ଯାଇକି ସେ ପାଖରେ ବି ପାହାଡ଼। ତ ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା ପୁରା? ଇଏ ହେଉଛି ତାର ଟୋଟାଲି ଭ୍ୟୁ। ମୋତେ ତ ଟୋଟାଲି ଭ୍ୟୁ ବଢ଼ିଆ ଲାଗୁଛି। ଆଉ ଏପଟେ ତ ଏମିତି କିଛି ଅଛି ଯାହାକି ପୁରା ରେଡ଼ି, ପୁରା ଜାଗା ପୁରା ରେଡ଼ି ଭାଇ। ମୋତେ ବହୁତ ବଢ଼ିଆ ଲାଗୁଛି ଜାଗାଟି। ଆପଣମାନଙ୍କୁ ନିଶ୍ଚୟ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ।
କହିଦେଇ ତ ସାର ବ୍ଲଗରେ ଥିଲା, ଏଥର ବି ବ୍ଲଗରେ ଦେଖାଯାଉଛି।
ହଁ। ଜାଗାରେ ଏବେ ବିଦାୟ ନେବୁ। ଆହୁରି ବହୁତ ଜାଗା ଅଛି, କାହିଁକିନା ଦେଖିବାର ଅଛି। ତ ଲାଷ୍ଟ ଥର ପାଇଁ ପୁରା ଆପଣମାନଙ୍କୁ ଦେଖେଇ ନେଉଛି। ମୋ ୱାଇଡ଼ ଆଙ୍ଗେଲ ତ ଦେଖିପାରୁଥିବେ। ଆଉ ଏପଟେ ମୁଁ ବି ଯାଇକି ଏ ଜାଗାକୁ ଅଲବିଦା କହିଦେଉଛି। ଚାଲନ୍ତୁ ଯିବା ଆପଣମାନଙ୍କୁ। ଆଉ ଯାହାକି ମୋତେ ହିତେଶ ନେଇକି ଆସିଛନ୍ତି, ହିତେଶର ମୋର କେମିତି ସମ୍ପର୍କ ଅଛି ନା, ଯାହାକି ମୋ ଯାତ୍ରା ଛେଣ୍ଡିପଦାରେ ପଡ଼ିଥିଲା ଆଉ ଛେଣ୍ଡିପଦାରୁ ଆସିଥିଲେ, ତ ହିତେଶଙ୍କ ସହ ସେଠି ଦେଖା।
ତ ତାଙ୍କ ସହିତ ମୋର କଥାବାର୍ତ୍ତା ଯାଇକି ତାଙ୍କ ନେଇକି ବି ମୁଁ ଗୋଟେ ନେକ୍ସଟ ବ୍ଲଗ୍ କରିଥିଲି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ହିତେଶକୁ କ'ଣ ପଚାରିବା, ଚାଲନ୍ତୁ ବୁଝିଯିବା କ'ଣ। ଆଉ ଭାଇ, ବର୍ଷେ ପରେ ଦେଖା ହେଲା ମୋ ସହ ବି ଯାଇକି।
ବର୍ଷେ ପରେ ଦେଖା ହେଲା ତ ସବୁବେଳେ ଏମିତି ଦେଖା ହୁଅନ୍ତା ଯଦି ଭଲ ଲାଗନ୍ତା। ଆଉ ଆର ବର୍ଷ ଅନୁଗୁଳରେ ଭେଟ ହେଇଥିଲେ, ପାର୍କ ଫାର୍କ ବୁଲିଥିଲେ, ବେଶୀ ଜାଗା ବୁଲା ହେଇନଥିଲା।
ଯାଇକି ଏଇ ଡେଟ୍ରେ ବୋଧେ?
ନା, ଗଣେଶ ପୂଜା ପାଖାପାଖି। ହଁ, ଏଇ ଭିତରେ ଆଉ ଏଇ ମାସ ଏମିତି ସେପ୍ଟେମ୍ବର ମାସ।
ଗଣେଶ ପୂଜା ପାଖେ। ଆଉ ମୁଁ ଆମ ସେପଟେ ବୁଲିଯିବା ପାଇଁ କହିଥିଲି, କିନ୍ତୁ ତମେ
ଯାଇପାରିଲିନି, ଟିକେ ସମୟର ଅଭାବ ଆଉ କାମ ଟିକେ ପଡ଼ିଗଲା। ଫିର ବି ଭାଇ ଆସିଛନ୍ତି ମୋ ପାଖକୁ, ବହୁତ ଖୁସି ଲାଗୁଛି। ହଉ ଭାଇ, ବସ।
ଯିବା, ଆହୁରି ବହୁତ ଜାଗା ଅଛି ନାଇଁ? ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ ମା ବାୟାଣୀ ପୀଠ, ପାତ୍ରପଡ଼ା। ଆଉ ଏପଟେ ଦେଖିପାରୁଥିବେ ତାର ଭ୍ୟୁ ଟୋଟାଲି ଉପରେ କେମିତି ଲାଗୁଛି ଆପଣଙ୍କୁ। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କୁ ଟିକେ ଦର୍ଶନ କରିଯିବା। ଧୋଇ ହେଇଯିବା ଟିକେ। ହଁ। ଯାଇକି ଏବେ ଯାହା ବି ହେଲେ ମାଆଙ୍କ ପାଖକୁ ଯାଇଥିବ, ଆମେ ବହୁତ ଆଡ଼ୁ ଆସିଲେ, ଜୁତା ମାରିଥିବୁ, ଯାଇକି ପାଦ ଧୋଇକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ମା ବାୟାଣୀଙ୍କ ପୀଠ। ତ ହିତେଶ ଯାଇକି ଘଣ୍ଟି ବାଡ଼େଇ ଦେଇ ସାରିଲେଣି, ଆଉ ମୋତେ ବି ବାଡ଼େଇବା ପାଇଁ ପଡ଼ିବ। ଜୟ ମା ବାୟାଣୀ। ମାଆଙ୍କୁ ଦର୍ଶନ କରିବା ସରି ଯାଇକି ଆମେ ଏବେ ବାହାରି ଯାଉଛୁ, ଏବେ ୱାଟର ପାର୍କକୁ ଯିବୁ। ଆଉ ସିଏ ତ ବାହାରି ପଳେଇଲେଣି। ଆଉ ଏଠି ଏମିତି ଦୃଶ୍ୟ କିଛି ଅଛି, ତ ଦେଖିପାରୁଥିବେ। ଆଉ ଚାଲନ୍ତୁ ଆମେ ପଳେଇବା। ଲାଷ୍ଟ ଥର ପାଇଁ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଜୟ ମା, ମା ହେଲା ମା। ବଜରଙ୍ଗବଲି ମୁଣ୍ଡିଆ, ବଜରଙ୍ଗବଲିକି ମୁଣ୍ଡିଆ ମାରୁଛନ୍ତି।
ଗୁରୁଦେବଙ୍କୁ ମୁଣ୍ଡିଆ ନ ମାରିଲେ।
ମୁଁ ବି ଟିକେ ମାରିଦେବି ମୁଣ୍ଡିଆ। ତଳକୁ ଯିବା ପାଇଁ ପଡ଼ିବ। ତ କେତେ ତଳକୁ ମୁଁ ବି ତ ଜାଣିନି। ଇଏ କହୁଛନ୍ତି କି ବହୁତ ତଳକୁ ଯିବା ପାଇଁ ପଡ଼ିବ। ଆଉ ତ ଚାଲ ଯିବା। ତ ତଳେ କ'ଣ ଅଛି ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆମେ ଏବେ ଚାଲିଛୁ। ଯାଇକି ଟିକେ ହାଲିଆ ହେଇଗଲୁଣି ଯାଇକିନା ବହୁତ। ଦେଖିପାରୁଛୁ ଟିକେ ଉଞ୍ଚା କେମିତି ଅଛି। ଆମେ ତଳକୁ ଖସୁଛୁ, ପୁଣି ଉପରକୁ ଆସିବୁ। ଆମେ ପହଞ୍ଚିଲୁଣି ଯାଇକି ଝରଣା ପାଖରେ। ଆଉ ପାଣି ତ ସେତେ ନାହିଁ, କାହିଁକିନା ଏବେ ବର୍ଷା ଦିନ ନୁହଁ, ବର୍ଷା ବି ହେଉନି। ବର୍ଷା ହେଲେ ସେଠି ଭଲ ପାଣି ଆସେ ବୋଲି କହୁଛନ୍ତି। ତ ଇଏ ପୁରା ତାର ଭ୍ୟୁ ଦେଖୁଥିବେ ପୁରା ଟୋଟାଲି। ଏପଟେ ପୁରା ଇଏଟେ ଅଛି। ଆଉ ଟୋଟାଲି ଦେଖୁଥିବେ କେତେ ବଢ଼ିଆ ଜାଗା ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଭାଇ? ଆଉ କହିଲେ କି ଯାହାକି ଗୋଟେ ଏପଟେ ଗୋଟେ ଭାଲୁ ଗୁମ୍ଫା ଅଛି ବୋଲି, ଆମେ ଏବେ ଯିବା ସେ ଭାଲୁ ଗୁମ୍ଫା ପାଖକୁ। ଆଉ ତ ଏବେ ଚାଲନ୍ତୁ ଯିବା। तो आज हम जंगल में मंगल करने के लिए जा रहे हैं तीन लोग। ଯାହାକି ପ୍ରାୟତଃ ଏପଟେ କେହି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ପୁରା ଏଇଟା ପୁରା ଜଙ୍ଗଲ ଦେଖୁଥିବେ। ଏଠି ବି ଉପରକୁ ଉଠିବା ପାଇଁ ପଡ଼ିବ ଭାଇ। ଆଜି ଉପରକୁ ଉଠି ଉଠି ମୋତେ ମାରିଦେବ ଭାଇ। ତ ଏପଟେ ସେ ଯାହାକି ମାଆଙ୍କ ପାଖରେ ଯେଉଁ ବାଘ ରୁହନ୍ତି, ଯାଇକି ଏଠି ଆସିକି ସେ ବାଘ ଗୁମ୍ଫା ଯାଇକି କହୁଛନ୍ତି। ତ ଆମେ ଆସି ଏଠି ପହଞ୍ଚିଲୁଣି। ତ ମା ବାୟାଣୀଙ୍କ ପାଖରେ ବାଘ ରୁହନ୍ତି, ଯାଇକି ସେଇ ବାଘ ଲୋକ କୁହନ୍ତି ଯାହାକି ଏଠି ଆସି ରୁହନ୍ତି। ଏପଟେ ବି ଦେଖିପାରୁଥିବେ, ଏପଟେ ଜଗନ୍ନାଥ ବି ଅଛନ୍ତି ଆଉ ଏପଟେ ଋଷି ବି ଅଛନ୍ତି। ଆଉ ଦେଖୁଥିବେ ଗୁମ୍ଫାକୁ ଆମେ ପଶିଲୁ, ଭାଲୁ ଗୁମ୍ଫା। ତ ଏପଟେ ଭିତରକୁ ଅଛି ରାସ୍ତା, ବହୁତ ଭିତରକୁ ଅଛି।
ରାସ୍ତା ଭିତରେ। ଆମେ ଯିବା ପାଇଁ ଚାହୁଁନୁ।
ଆମେ ଯିବା ପାଇଁ ଚାହୁଁନୁ, କାହିଁକି ନିଜକୁ ଭୟ ଲାଗୁଛି। ଆଉ ଆମେ ଆଉ ଯିବୁନି। ଯାଇକି ଭାଲୁ ଗୁମ୍ଫା ଆଉ ବାଘ ଗୁମ୍ଫାରୁ ପଳେଇ ଆସିଲୁ, କାହିଁକିନା ମୋତେ ବହୁତ ଭୟ ଲାଗିଲା। ଆଉ ମୁଁ ଏବେ ପଳଉଛୁ, ଏବେ ଗୋଟେ ପାର୍କ ଆଡ଼କୁ ବୁଲିଯିବା। ସେ କହୁଛନ୍ତି ଟିକେ ଯାଇକି ଭଲ ପାର୍କଟେ ଅଛି, ଆଉ ଭଲ ପାର୍କ ବି ବୁଲିଯିବା, ଚାଲନ୍ତୁ। ଆଉ ଥରେ ପୁଣି ଦେଖେଇ ନେଉଛି ଏଇଟା ପୁଣି ଏ ଜାଗା ଦେଖନ୍ତୁ। ଆଉ ଥରେ ସେ ଜାଗାଟା ଦେଖି ନିଅନ୍ତୁ ଭଲ ଭାବରେ।
ଯାଇକି ସେ ଭାଲୁ ଗୁମ୍ଫାକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନି, କାହିଁକିନା ତା ଭିତରେ ବହୁତ ଅନ୍ଧାର ଥିଲା। ଆମ ପାଖରେ କିଛି ଲାଇଟ୍ ସେମିତି କିଛି ନଥିଲା। ତ ଆମେ ଯିବୁ, ଆଉ କେବେ ଆସିଲେ ତୁମକୁ ନିଶ୍ଚୟ ଦେଖିବି ସେ ଜାଗାଟି, କାହିଁକିନା ଆଜି ତ ଆଉ ହେଇପାରିବନି। ତ ଆଉ କେବେ ଆସିଲେ ନିଶ୍ଚୟ ତା ଭିତରକୁ ଯାଇକି କ'ଣ ଅଛି ସେ ଗୁମ୍ଫା ଭିତରେ ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଏବେ ପଳେଇଯିବା ଏଠୁ। ପାର୍କ ଆଉ ପ୍ରଥମେ ତ ଏଇଟା ଦେଖିଥିବେ। ଆଉ ଚାଲ ଟିକେ ପାର୍କ ଭିତରକୁ ଦେଖିନିଆ। ଇଏ ହେଉଛି ଡାଇନାସନ୍। ଆଉ ଚାଲ, ପାର୍କ ଭିତରେ କ'ଣ ଅଛି ଟିକେ ଦେଖିଯିବା। ଏବେ ତ ସେମିତି କିଛି ଖାସ୍ ଜିନିଷ ନାହିଁ, ଆଉ ଲୋକ ବି ଏବେ ସେତେ ଆସୁନାହାନ୍ତି, କାହିଁକିନା ଏବେ ଟିକେ ପାର୍କ ଗୁଡ଼ା ବନ୍ଦ ଅଛି। ଆଉ ଯାହାକି ଏଠି ଏପଟେ କହୁଛନ୍ତି କି ଶୀତ ଦିନେ ଭଲ ଲୋକ ହୁଅନ୍ତି। ତ ଆମେ ଆସିଲେ ଯାଇକି ମେଘୁଆ କରିଥିଲା, ଏବେ ଯାଇକି ଖରା ବି ବାହାରି ସାରିଲାଣି। ଏବେ ତ ସବୁ ବନ୍ଦ ହେଇକି ପଡ଼ିଛି। ତ ମୁଁ ଆଉ ବେଶୀ ବାଟ ଯିବିନି, କାହିଁକିନା ମୋତେ ବି ବହୁତ ବାଟ ଯିବାର ଅଛି, 122 କିଲୋମିଟର। ତ ମୁଁ ଏଇଠୁ ଫେରି ଯାଉଛି, ଏଇଠୁ ବିଦାୟ ନେଉଛି। ଆଉ ଚାଲନ୍ତୁ ଯିବା। ଆଉ ହିତେଶ, କ'ଣ କହୁଛ? ପଳେଇବା? ଆଚ୍ଛା, ତମେ ଆସିଲନି କାହିଁକି? ସିଏ ଆସ। ଆମେ ରିଟର୍ନ କଲାବେଳେ ଯାଇକି ଗୋମାତା କେତେ ଯାଇକି ଦେଖୁଥିବେ, ଯାଇକି ପ୍ରାୟତଃ ଗୋଟେ ଗାଁର ଯାଇକି ଗୋମାତା। ଆଉ ଯାଇକି ଚର୍ଚ୍ଚ ଯାଇଥିଲେ, ଯାଇକି ଏବେ ରିଟର୍ନ କରୁଛନ୍ତି ସବୁ, କାହିଁକିନା 7 ବାଜିଲାଣି, ତ ସେଥିପାଇଁ। ବହୁତ ବାଟ ଆସିଲା ପରେ ଯାଇକି ଗାଈ ସଂଖ୍ୟା ଟିକେ କମିଥିଲା, ଯାଇକି ଗୋମାତା ସଂଖ୍ୟା ଦେଖିପାରୁଥିବେ। ପଛକୁ ଆହୁରି ଅଛି, ଦେଖୁଥିବେ।